ମୋ ବସ୍ କହିଲେ ସାଧାରଣରେ ଆମେ ଜାଣୁ ଯେ ରାଜ୍ୟ ସରକାର ପ୍ରଚଳନ କରୁଥିବା ବସ୍। ହେଲେ ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି କରି ମଧ୍ୟ କିଛି ଲୋକଙ୍କ ପାଇଁ ସରକାରଙ୍କ ନାଁ ଆଜି ତଳେ ପଡ଼ୁଛି। ଆଜ୍ଞା ହଁ, ଆମେ କହିବା କଥା ହେଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓକୁ ଟିକେ ଦେଖନ୍ତୁ। ମୋ ବସ୍ରେ ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଯାତାୟାତ କରିପାରିବେ। ଆଉ ଏଥିରେ ମଧ୍ୟ ସିନିୟର ସିଟିଜେନ୍ ପାଇଁ ମଧ୍ୟ ପ୍ରକୃତ ମୂଲ୍ୟରୁ ରିହାତି ମଧ୍ୟ ରହିଛି। ଆଉ ସାଧାରଣ ବିକଳାଙ୍ଗ ପାଇଁ ଆଉ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମଧ୍ୟ ଟିକସ ଛାଡ଼ ରହିଛି। ହେଲେ ଏଠାରେ ବସ୍ର କଣ୍ଡକ୍ଟରଙ୍କ ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ, କାରଣ ସେ ମହିଳା ଜଣଙ୍କ ନିଜର ଦୁଇ ପିଲାଙ୍କୁ ଧରି ଯିବା ପାଇଁ ବସ୍ରେ ଚଢ଼ିବା ବେଳେ ତାଙ୍କୁ ବସ୍ରୁ ବାହାର କରିଦେବା କେତେ ଦୂର ଠିକ୍? କ'ଣ ସେ ଗରିବ ବୋଲି ଯାଇପାରିବେନି କି? ସରକାରଙ୍କ ତ ସେମିତି କିଛି ନିୟମ ନାହିଁ, ତଥାପି ମଧ୍ୟ ସେ ତାଙ୍କୁ ବସ୍ରେ ଛାଡ଼ିବାକୁ ଅନୁମତି ଦେଉନାହିଁ। କିଛି ନହେଲେ ମାନବିକତା ଦୃଷ୍ଟିରୁ ତାଙ୍କୁ ନେବା କଥା। ହେଲେ ଏଠି ମହାଶୟଙ୍କ ମାନବିକତା କୁଆଡ଼େ ହଜିଯାଇଛି। ସତରେ ଦର୍ଶକ ବନ୍ଧୁ, ଆମେ କହିବାର ଉଦ୍ଦେଶ୍ୟ ହେଉଛି ଏଠି ସରକାର ନାହାନ୍ତି, ଅଛନ୍ତି କଣ୍ଡକ୍ଟର। ଆଉ ନିୟମ ବି ନାହିଁ ଯେ ସେ ଯାଇପାରିବେନି, ତଥାପି ମଧ୍ୟ ତାଙ୍କୁ ନେବାକୁ କୁଣ୍ଠାବୋଧ। ତେଣୁ ଏଠି ଆମେ ଦୋଷ କାହାକୁ ଦେବା, ସରକାରଙ୍କୁ ନା ବସ୍ରେ କାର୍ଯ୍ୟରତ କଣ୍ଡକ୍ଟରଙ୍କୁ? ବିଚାର ଆପଣ କରନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।